ଭାଇ, ସବୁଠୁ ଇଜିଲି ସଫ୍ଟ ଟାର୍ଗେଟ ହେଉଛି ଯେଉଁମାନେ ଗରିବ, ଯେଉଁମାନଙ୍କର ପଇସା ପତ୍ର ଅଭାବ ଅଛି, ଯେଉଁମାନେ ଅସୁବିଧାରେ ଅଛନ୍ତି। ସେମାନଙ୍କୁ ଏଇ କିଛିଟା ଜିନିଷ ଦେଇକି, ପଇସା ହେଲା କି ଘର ହେଲା କି ଖିଆପିଆ ଜିନିଷ ହେଲା, ଏଇ ଛୋଟିଆ ଛୋଟିଆ ଜିନିଷ ଦେଇକି ଏମାନେ ତାଙ୍କ ଧର୍ମ ପରିବର୍ତ୍ତନ
ଆଜିକାଲି ଦୁନିଆରେ ବହୁତ ଲୋକ ଅଛନ୍ତି ମାନେ ସୋସିଆଲ ମିଡ଼ିଆକୁ ଭଲ ପାଆନ୍ତି, ଆଉ ବହୁତ ଲୋକ ଅଛନ୍ତି ସୋସିଆଲ ମିଡ଼ିଆରୁ ଦୂରେଇ ରୁହନ୍ତି। ଆଉ ସୋସିଆଲ ମିଡ଼ିଆ ଆଉ କେତେ ଦୂର ତାର ଭଲ ଆଉ କେତେ ଦୂର ତାର ଖରାପ, ଆଉ ସୋସିଆଲ ମିଡ଼ିଆକୁ ଆପଣ କିପରି ବ୍ୟବହାର କରୁଛନ୍ତି ତାହା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ସୋସିଆଲ ମିଡ଼ିଆ ଅନେକ ପ୍ରକାର ମାଧ୍ୟମରେ ତାହା ଭଲ ଆଉ ଅନେକ ଅନେକ ପ୍ରକାର ମାଧ୍ୟମରେ ତାହା ଖରାପ ମଧ୍ୟ ହେଇପାରେ। କାରଣ ଆଉ ଗୋଟିଏ ଭାଇ ଯାହା ଓଡ଼ିଶାରେ ଅଛନ୍ତି, ଆଉ ସେ ଅନେକ ଥର ଏପଟ ସେପଟ କଥା କହନ୍ତି। ମୁଁ ସେ ଭାଇଙ୍କୁ ଆଜି ପଚାରିବା ପାଇଁ ଚାହୁଁଛି, ତାଙ୍କେ ଯୋଡ଼ି ବି ରୁହନ୍ତୁ, ଯାହା ବି କରନ୍ତୁ, ମୋର ସେଥିରେ ଆର୍ଗୁମେଣ୍ଟ ନାହିଁ ୟା ମୋର ସେଥିରେ କିଛି ଦେବା ନାହିଁ କି ନେବାଟା ନାହିଁ। କିନ୍ତୁ ମୁଁ ଗୋଟିଏ ବିଷୟ ଶିଖିଛି, ଆଉ ଭୁଲକୁ ସାଥ ଦେବାଟା ନାହିଁ। ଆଉ ଜଣେ ଭୁଲ କହୁଛି, ତାହେଲେ ତାକୁ ସଂଶୋଧନ କରିବା, ତାକୁ କରେକ୍ସନ୍ କରିବା ଆମର କାମ। ଆଉ ଜଣେ ଭୁଲ କହୁଛି, ଆପଣ ଚୁପଚାପ ରହିବେ, ତାହା କେବେ ମଧ୍ୟ ଠିକ୍ ନୁହେଁ। ତେଣୁ ଗୋଟେ ଭାଇଙ୍କୁ ମୁଁ ପଚାରୁଛି, ଭାଇ, ଆଜି ତମମାନଙ୍କ ଦ୍ୱାରା ହିଁ ଆଜି ପ୍ରତ୍ୟେକ ଧର୍ମ ଅପବିତ୍ର ହେଉଛି, ଆପଣ ଚିନ୍ତା କରିଛନ୍ତି? ଦ୍ୱିତୀୟ କଥାଟି ହେଉଛି, ତମମାନଙ୍କର କଟୁ ଭାଷା ଦ୍ୱାରା, ତମମାନଙ୍କର କଟୁ ଭାଷା ମାଧ୍ୟମରେ ୟା ଦ୍ୱାରା ହିଁ ଏହି ଆମ ଭାରତ ବର୍ଷରେ ପ୍ରତ୍ୟେକ ଧର୍ମ ମଧ୍ୟରେ ଫାଟ ସୃଷ୍ଟି ହେଉଛି। ତାହା କିଏ କରୁଛି? ଆପଣମାନଙ୍କ ପରି ଆଉ କମ୍ ଏଜୁକେଟେଡ଼ ବାଲେ, ଯିଏକି ସମ୍ବିଧାନ ବିଷୟରେ, ଆର୍ଟିକଲ ବିଷୟରେ ଜାଣିନାହାନ୍ତି, ସେମାନେ ଏପଟ ସେପଟ କଥା କହି ନିଜର ଆଉ ସୋସିଆଲ ମିଡ଼ିଆକୁ ଗ୍ରୋଥ୍ କରିବା ନିମନ୍ତେ, ନିଜର ଫଲୋଅର୍ସକୁ ଆଗକୁ ବଢ଼ାଇବା ନିମନ୍ତେ, ସବସ୍କ୍ରାଇବରକୁ ବଢ଼ାଇବା ନିମନ୍ତେ ଉଲ୍ଟା ପୁଲ୍ଟା କଥା କହିଥାନ୍ତି। ତା ଦ୍ୱାରା ଆମ ଭାରତ ବର୍ଷରେ, ଆମ ସମ୍ବିଧାନରେ କ'ଣ ହେଉଛି ତା ଆପଣ ଜାଣିଛନ୍ତି? ତେଣୁ ମୁଁ କହୁଛି, ଆପଣମାନଙ୍କ ଦ୍ୱାରା ହିଁ ଆମ ଭାରତ ବର୍ଷରେ ଧର୍ମ ପବିତ୍ର ହେଉଛି। ଦ୍ୱିତୀୟ କଥାଟି ହେଉଛି, ଆପଣମାନଙ୍କ ଦ୍ୱାରା ହିଁ, ଆପଣମାନଙ୍କ କଥା ଭାଷା, ଆପଣଙ୍କର କଟୁ ଶବ୍ଦ ଦ୍ୱାରା ହିଁ ଆମ ଭାରତ ବର୍ଷରେ ଧର୍ମର ଫାଟ ସୃଷ୍ଟି ହେଉଛି, ଆପଣମାନେ ହିଁ କରୁଛନ୍ତି। ତେଣୁ ମୁଁ ତମକୁ ଗୋଟେ ଜିନିଷ ପଚାରୁଛି, ତମକୁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣ ମୋତେ କୁହନ୍ତୁ, ଯେତେବେଳେ ଖ୍ରୀଷ୍ଟିଆନ ମିଶନାରୀ ମାନେ ଗରିବ, ଦୀନହୀନ, ଦରିଦ୍ର ଲୋକମାନଙ୍କ ଉପରେ ଦୟାର ହାତ ବଢ଼ାନ୍ତି ଆଉ ସେମାନଙ୍କୁ ସାହାଯ୍ୟ କରନ୍ତି ଆଉ ସେମାନଙ୍କର ଏଜୁକେସନ୍ ପର୍ପସ୍ରେ ସେମାନେ ଧ୍ୟାନ ଦିଅନ୍ତି, ଆଜି ଭାରତ ବର୍ଷରେ କୁହନ୍ତୁ, ୱାର୍ଲଡରେ କୁହନ୍ତୁ, ପ୍ରତ୍ୟେକ ଲୋକମାନେ ତାଙ୍କର ପିଲାମାନଙ୍କୁ ମିଶନାରୀ ସ୍କୁଲରେ ପଢ଼ାଇବା ନିମନ୍ତେ ସେମାନେ ଚାହାନ୍ତି ଆଉ ମିଶନାରୀ ସ୍କୁଲ ଗୁଡ଼ାକରେ ସେମାନେ ପଢ଼ାନ୍ତି। ଆପଣ ଚାହାନ୍ତି, ପରିବାର ଚାହାନ୍ତି, ବାପା ମା ଚାହାନ୍ତି ମୋ ପିଲା ଭଲ ପାଠ ପଢ଼ୁ, ଭଲ ଏଜୁକେଟେଡ଼ ହଉ, ଏହା ସେ ଚାହାନ୍ତି। ଆଉ ମିଶନାରୀ ମାନଙ୍କର ଉଦ୍ଦେଶ୍ୟ ପିଲାମାନେ ବଢ଼ନ୍ତୁ ଆଉ ପାଠ ପଢ଼ନ୍ତୁ, ଭବିଷ୍ୟତ ତାଙ୍କର ଆଉ ଭଲ ହେଉ, ଏହା ମିଶନାରୀ ମାନେ ଚାହାନ୍ତି, ଏହା ଖ୍ରୀଷ୍ଟିଆନ ଲୋକ ଚାହାନ୍ତି। ଆଉ ପ୍ରତ୍ୟେକ ମିଶନାରୀ ମାନେ ଆଉ ଗରିବ ପ୍ରତି ସେମାନଙ୍କର ଦୟାର ମନୋଭାବନା ଥାଏ। ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୟାର ମନୋଭାବନା ରଖି ଏ ପୃଥିବୀରେ ସେବା କାର୍ଯ୍ୟ କଲେ, ସେହିପରି ପ୍ରତ୍ୟେକ ମିଶନାରୀ ମାନେ ତାହା ଶିଖିଛନ୍ତି ଆଉ ସେମାନେ ଗରିବ, ଦୀନହୀନ, ଦୁଃଖୀ, ଦରିଦ୍ରମାନଙ୍କ ପ୍ରତି ସେମାନେ ହାତ ବଢ଼ାନ୍ତି ଆଉ ସେମାନେ ହୃଦୟ ସହ ସେମାନଙ୍କୁ ସାହାଯ୍ୟ କରନ୍ତି ଆଉ ହୃଦୟ ସହ ସେମାନେ ତାଙ୍କୁ ହାତ ବଢ଼େଇଥାନ୍ତି, ସାହାଯ୍ୟର ହାତ। ଆଉ ଖ୍ରୀଷ୍ଟିଆନ ଲୋକମାନେ, ମିଶନାରୀ ମାନେ, ସେମାନେ ପ୍ରତ୍ୟେକ ଲୋକମାନଙ୍କୁ, କେବଳ ଖ୍ରୀଷ୍ଟିଆନ, ହିନ୍ଦୁ, ଏ ଭାରତବର୍ଷ ଯେତେ ଧର୍ମ ଅଛି, ସେ ଧର୍ମ ଉପରେ ସେମାନେ କାର୍ଯ୍ୟ କରନ୍ତି ନାହିଁ, ଦୟାର ଉପରେ କାର୍ଯ୍ୟ କରନ୍ତି। ଏଇଟା ଆପଣ ନିଶ୍ଚିତ ଜାଣିବାକୁ ପଡ଼ିବ। ମୁଁ ଗୋଟେ ତମକୁ ପଚାରୁଛି, ତମେ ୟୁଟ୍ୟୁବର, ଆଉ ମୁଁ ଭାବୁଛି ତମକୁ ୟୁଟ୍ୟୁବରୁ ପଇସା ଆସୁଥିବ, ଏର୍ନିଂ କରୁଥିବେ, ଆପଣ ଗୋଟେ ବଡ଼ ପରିବାରରୁ ହୋଇଥିବେ, ବହୁତ ପଇସା ପାଉଥିବେ। ଆପଣ କେତେ ଜଣଙ୍କୁ ଆପଣ ସାହାଯ୍ୟ କରିଛନ୍ତି, ଯେଉଁମାନେ ଆଜି ରାସ୍ତା କଡ଼ରେ ଭୋକିଲା ଅଛନ୍ତି, ଯେଉଁମାନେ ଆଜି ରାସ୍ତା କଡ଼ରେ ଭିକ ମାଗୁଛନ୍ତି, ଯେଉଁମାନେ ତମର ଘର ଚାରିଆଡ଼େ ସେମାନେ ଭିକ ମାଗୁଛନ୍ତି, ଯେଉଁମାନେ ତମ ଘରର ପଡ଼ିଶାମାନେ ସେମାନେ ଭୋକରେ ଶୋଉଛନ୍ତି, ତାଙ୍କ ପାଖରେ ଟଙ୍କାଟେ ନାହିଁ, ତାଙ୍କର ପଇସା ନାହିଁ, ତାଙ୍କ ପାଖରେ ବହୁତ ସମସ୍ୟା, ହେଲେ ତମେ ଯାଇକି ସେମାନଙ୍କ ପ୍ରତି ତମେ ସାହାଯ୍ୟ କରୁଛ କି? ଆଉ ସେମାନଙ୍କର ଦୁଃଖ ତମେ ବୁଝୁଛ କି? ସେମାନଙ୍କ ପ୍ରତି ତମେ ସାହାଯ୍ୟର ହାତ ବଢ଼ଉଛ କି? ମୋତେ ତମେ କୁହ, ଯଦି ଜଣଙ୍କୁ ସାହାଯ୍ୟ କରିପାରିବ ନାହିଁ, ତାହେଲେ ଜଣେ ଯଦି ସାହାଯ୍ୟ କରୁଛି, ତାହା ଧର୍ମରେ ପରିବର୍ତ୍ତନ କରିବା ତମର ସମ୍ପୂର୍ଣ୍ଣ ଭୁଲ। ତମେ ଆଜି କେତେ ଜଣଙ୍କୁ ସାହାଯ୍ୟ କରିଛ? କେତେ ଜଣଙ୍କୁ ଖାଇବାକୁ ଦେଇଛ? କେତେ ଜଣଙ୍କ ଉପରେ ତମର ହୃଦୟ ତମେ ଦେଇଛ? କେତେ ଜଣଙ୍କ ଉପରେ ତମର ହୃଦୟଟାକୁ ଦେଇଛ କି ସେ ଗରିବ ଲୋକ ଆଉ ତାକୁ ସାହାଯ୍ୟ କରିବ? ଆଉ କେତେ ଜଣଙ୍କୁ ହାତ ବଢ଼େଇଛନ୍ତି, ମୋତେ କୁହନ୍ତୁ। ଆଉ ଆଜି ଆପଣ କହୁଛନ୍ତି ଆଉ ମିଶନାରୀ ମାନେ ଆଉ ଚାଉଳ ଦେଇକି, ଡାଲି ଦେଇକି, ଗରିବ ଲୋକମାନଙ୍କୁ ନେଇକି ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ଆର୍ଟିକଲ 25 ପଢ଼ନ୍ତୁ। ଯଦି ଆପଣ ମୋ କଥା ଯଦି ବୁଝିବା ନିମନ୍ତେ କଷ୍ଟ ଲାଗୁଛି, ତାହେଲେ ଆଉ ସୋସିଆଲ ମିଡ଼ିଆରେ ଯିଏ ଫେମସ୍ ଖାନ ସାରଙ୍କର ଆପଣ କଥା ବୁଝି ନିଅନ୍ତୁ।
कि मिशनरीज जो होती है, गरीबों के लिए काम करती है, इसमें आपको कोई दो राय नहीं। वो कभी भी ईसाई किसी को जबरदस्ती ईसाई नहीं बनाते हैं। जो समाज में जिसको धिक्कार दिया जाता है, गरीबी से, भूखमरी से, सामाजिक तिरस्कार से, उसको ले आके वो अपने समाज में लाते हैं, उन्हें शिक्षा देते हैं, अपने साथ बैठाते हैं, जैसे अपने कपड़ा पहने वैसे पहनते हैं, सेम टेबल पे बैठा के छुरी चम्मच से खाना खिलाते हैं। वो देखते हैं, यार, हमको तो तिरस्कार किया गया था समाज में, ये मेरे लिए समाज अच्छा है, इसलिए वो चले गए। कभी नहीं देखिएगा कि आप भारत नॉर्थ ईस्ट में 90% क्रिश्चियन हो गए। हम लोग उन लोगों को जंगली कह के बुलाते थे, उन लोगों ने उसको सम्मान दे दिया।